ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ନିକଟରେ ପହଞ୍ଚିଲା ନୂଆଁଖାଇ ଲଗ୍ନ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପଣ୍ଡିତମାନେ ଗଣନା କରିବା ପରେ ସମଲେଶ୍ୱରୀ ମନ୍ଦିରକୁ ଆସି ପ୍ରଦାନ କରିଛନ୍ତି ନୂଆଁଖାଇ ଲଗ୍ନପତ୍ର। ଆସନ୍ତା 23 ତାରିଖ ରବିବାର ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସକାଳ 9:30ରୁ 9:50 ମଧ୍ୟରେ ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ପଣ୍ଡିତ ମହାସଭା ସଦସ୍ୟମାନେ ମା ସମଲେଶ୍ବରୀଙ୍କ ରାଶି ନକ୍ଷତ୍ର ଗଣନା କରି ଏହି ଲଗ୍ନ ନିରୂପଣ କରିଛନ୍ତି। ପ୍ରତିବର୍ଷ ନନ୍ଦ ଉତ୍ସବ ଦିନ ମା ସମଲେଶ୍ବରୀଙ୍କର ନୂଆଁଖାଇ ଲଗ୍ନ ନିରୂପଣ କରାଯାଇଥାଏ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ନୂଆଁଖାଇ ପାଇଁ ଲଗ୍ନ ସ୍ଥିର ହୋଇସାରିଛି, ତ କିଭଳି ଭାବରେ ସେଥିପାଇଁ ରହିଛି ପ୍ରସ୍ତୁତି ବର୍ତ୍ତମାନ?
ଦେଖନ୍ତୁ ଶକ୍ତି ସାଇ, ଆମେ ଅଛୁ ସମଲେଶ୍ୱରୀ ମନ୍ଦିରର ରିଙ୍ଗ ରୋଡ଼ରେ ଏବଂ ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଅମ୍ବିକା ରାୟ। ଯେହେତୁ ମାଆଙ୍କ ଠାରେ ନବାନ୍ନ ଲାଗି ହେବ, ଜ୍ଞାନୀ ନାମ ପିଚେତାସି ଦେବୀ ଭଗବତୀ ହିସା ବଳଦା କୃଷ୍ଣ ମହାୟ ମହାମାୟା ପ୍ରଯଚ୍ଛତି। ସେ ହେଉଛନ୍ତି ଆଦିଶକ୍ତି, ସେ ହେଉଛନ୍ତି ମହାମାୟା। ତାଙ୍କଠାରେ ପ୍ରଥମେ ନବାନ୍ନ ଲାଗି ହେବ ଏବଂ ପରେ ଘରେ ଘରେ ନୂଆ ଖାଇବେ। ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ନେବା। ଆଜ୍ଞା, ନବାନ୍ନ ପାଇଁ ଲଗ୍ନ ସ୍ଥିର ହୋଇଛି ଓ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚି ସାରିଲାଣି।
ଆମର ସମ୍ବଲପୁରରେ ଯେନ୍ ନୂଆଁଖାଇ ଆମେ କରୁଛୁଁ, ପହଲା ତ ବ୍ରହ୍ମପୁରା ମନ୍ଦିରର ଯେନ୍ ତାଙ୍କର ଅଛନ୍ ପଣ୍ଡିତମାନେ, ପଣ୍ଡିତ ମହାସଭା ଅଛେ, ସେମାନେ ପଣ୍ଡିତମାନେ ଜନ୍ମାଷ୍ଟମୀ ଦିନ ଲଗ୍ନ ବାହାର କରସନ୍। ଆଉ ସେ ଲଗ୍ନଟା କାଲି 4:30 ବଜେ ସନ୍ଧ୍ୟାରେ ବାହାର କଲେ, ଆମକୁ 5:45କେ ଲଗ୍ନଟା ଆଣିଦେଲେ। ମୁଇଁ ଲଗ୍ନଟା ଧୋଇଲି, ମାଆଙ୍କନୁ ଚଢ଼ାଲି, ପୂଜା ପାଠ କଲି। ତ ସେଠି ଲଗ୍ନ ବାହାରିଛେ ଦିନର 9:35ରୁ 9:50 ତକ୍। ସେ ଭିତରେ ମାଆଙ୍କନୁ ଅନ୍ନ ଲଗେଇ ସାରିଲା ପରେ ଯେନ୍ 115 ପାର୍ଶ୍ୱ ଦେବାଦେବୀ ଅଛନ୍, ସେମାନଙ୍କୁ ମାନେ ନୂଆ ଲଗା ହେବା। ତାରପରେ ଆମର ଯାଏସନ୍ ମନ୍ଦିର କାମ ସରିଲେ ଧୁଆପଡ଼ାର ଘିକୁଣ୍ଡି ମନ୍ଦିର, କେଉଁଟପଡ଼ାର ଘୋଡ଼ାଧାର ମନ୍ଦିର ଆଉ ସୁନାରୀପଡ଼ାର ହନୁମାନ ମନ୍ଦିରକେ ବି ଯାଇକରି ଆମେ ନୂଆ ଲଗାସୁଁ। ତାରପରେ କି ଆମେ ଘରମାନକେ ନୂଆ ଲଗେଇକି ନୂଆ ଖାଏସୁଁ।
ତ ଏଥର ଯେହେତୁ ଲକଡାଉନ ରହିଛି, ମନ୍ଦିର ବନ୍ଦ ରହିଛି, ଗୋଟେ ବିଧି ରହିଛି ଯେ ମାଙ୍କର ଦର୍ଶନ।
ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି କଥା ହେଉଥିଲେ ମନ୍ଦିରର ମୁଖ୍ୟ ପୂଜକଙ୍କ ସହିତ ଏବଂ ସେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଏଥର ମାଙ୍କଠାରେ ନୂଆ ନବାନ୍ନ ଲାଗି କରାଯିବ ନୂଆଁଖାଇ ଅବସରରେ, କାରଣ ଲଗ୍ନ ସ୍ଥିର ହୋଇସାରିଛି। ସମୟ ହୋଇଛି।